ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ସାରା ରାଜ୍ୟରେ ଦୁର୍ନୀତି ରୋକିବା ନିମନ୍ତେ ଏସ୍ବିଆଇ ପକ୍ଷରୁ ଏକ ଶୋଭାଯାତ୍ରା କଟକର ନୂଆପାଟଣା ସ୍ଥିତ ଦୁର୍ନୀତି ନିବାରଣ କାର୍ଯ୍ୟାଳୟଠାରୁ ମାତାମଠ, ବକ୍ସିବଜାର ଦେଇ ଚଣ୍ଡୀଛକ ପର୍ଯ୍ୟନ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ବିଆଇର ଅନେକ କର୍ମଚାରୀ ଏକ ଶୋଭାଯାତ୍ରା ଗାଡ଼ି ସହିତ ବାଇକ୍, ଅଟୋ ଏବଂ ସ୍କୁଟି ଦ୍ୱାରା ପ୍ଲାକାର୍ଡ ଧରି ଷ୍ଟପ୍ କରପସନ ଗଞ୍ଜି ପରିଧାନ କରି ସଚେତନାର ବାର୍ତ୍ତା ଶୋଭାଯାତ୍ରା ମାଧ୍ୟମରେ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦୁର୍ନୀତି ନିବାରଣର ସମସ୍ତ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଭିଜିଲାନ୍ସ ଆୱେରନେସ୍ ୱିକ୍ ଭାବରେ ପାଳନ କରାଯାଉଛି, ଦେଶରେ ସାରାରେ ପାଳନ କରାଯାଉଛି। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଆଦେଶ ଅନୁସାରେ ଭିଜିଲାନ୍ସ ଆମର ସାମୂହିକ ଦାୟିତ୍ୱ, ଏଇ ଥିମ୍କୁ ବେସ୍ କରିକି ଏ ବର୍ଷ ସବୁ ଆୱେରନେସ୍ କାର୍ଯ୍ୟକ୍ରମର ପାଳନ କରାଯାଉଛି। ଆଜି କଟକରେ ଏଇ ମୋଟରସାଇକେଲ ଆଉ ଅଟୋ ରିକ୍ସାର ର୍ୟାଲି କରାଯାଇଛି। ଏହା ଛଡ଼ା ବିଭିନ୍ନ ଜିଲ୍ଲାରେ ୱାକେଥନ୍, ମ୍ୟାରାଥନ୍, ସ୍କୁଲ ଛାତ୍ରମାନେ, କଲେଜ ଛାତ୍ରମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଆଉ ଏସବୁ ଅନୁଷ୍ଠାନ ସାମିଲ ହେଇକି ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଥିରେ କମ୍ପିଟିସନ୍ସ ରଖାହେଇଛି, ଯେଉଁଥିରେ ପଥପ୍ରାନ୍ତ ନାଟକର ମାଧ୍ୟମରେ ମଧ୍ୟ। ଦ ଏଣ୍ଟାୟାର ଉଦ୍ଦେଶ୍ୟ ରହୁଛି ଯେ କରପସନ୍ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବା।
କଟକ ଡିଷ୍ଟ୍ରିକ୍ଟ ଆପଣଙ୍କର ସାଲେପୁରରୁ ନେଇ ଆଠଗଡ଼ ପର୍ଯ୍ୟନ୍ତ ଏବଂ କଟକ ସହର ଯେତିକି ବ୍ରାଞ୍ଚେସ୍, ତାକୁ ମୋର ଦାୟିତ୍ୱ, ମୋର ରେସ୍ପନ୍ସିବିଲିଟି। କଥା ହେଉଛି, ଆଜି ଏଇ ପ୍ରୋଗ୍ରାମରେ ଆମେ ସାମିଲ ହେଇଥିବାରୁ ଆମେ ବି ନିଜକୁ, I mean, क्या बोलते, ଖୁସି ଭାବନା, ଠିକ୍ ଖୁସି ମନେ କରୁଛୁ, କାରଣ ଭିଜିଲାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ଏସ୍ବିଆଇ ସହିତ ସମ୍ମିଳିତ ଉଦ୍ୟମ ଏଇଟା ଏବଂ commit to, I mean, say no to corruption and commit to the nation, ଏଇଟା ହେଉଛି ଏ ବର୍ଷର ଥିମ୍। ଆଉ ଷ୍ଟେଟ୍ ବ୍ୟାଙ୍କ ଯଦି କୁହାଯାଏ, ଷ୍ଟେଟ୍ ବ୍ୟାଙ୍କ କାହିଁକି ଏଥିରେ ଜଡ଼ିତ? କାରଣ ଷ୍ଟେଟ୍ ବ୍ୟାଙ୍କ ଗୋଟିଏ ବ୍ୟାଙ୍କ ଯେଉଁଟାକି ଦେଶର କୋଣ ଅନୁକୋଣରେ ଆପଣ ଷ୍ଟେଟ୍ ବ୍ୟାଙ୍କ ପାଇବେ ଏବଂ ଷ୍ଟେଟ୍ ବ୍ୟାଙ୍କର ରିଚ୍ ଆଜିକା ଡେଟ୍ରେ ଆମର ପପୁଲେସନ୍ର ଅଧା। ତେଣୁ ଷ୍ଟେଟ୍ ବ୍ୟାଙ୍କଠୁ ବଡ଼ ମାଧ୍ୟମ କିଛି ନ ହୋଇପାରେ ଯେ ଆମେ ଗୋଟେ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଏଥିପାଇଁ ଡିଏଫ୍ଏସ୍ ତରଫରୁ ବି ଏଥର ଷ୍ଟେଟ୍ ବ୍ୟାଙ୍କକୁ ଗୁରୁଦାୟିତ୍ୱ ଦିଆହେଇଛି। ଗୋଟିଏ ବ୍ୟାଙ୍କ ଯିଏକି ଭିଜିଲାନ୍ସ ଆୱାରନେସ୍ ୱିକ୍ ବା ଏଇ ଯେଉଁ ସପ୍ତାହ ଚାଲିଛି, ଏଥିରେ ଦେଶ ସାରା ଆମେ କିଛି ନା କିଛି ପ୍ରୋଗ୍ରାମ କରୁଛୁ। ସାର୍ ଯେମିତି କହିଲେ, ସ୍କୁଲ କଲେଜେସଠୁ ଆରମ୍ଭ କରି, ପଥପ୍ରାନ୍ତ ନାଟକଠୁ ଆରମ୍ଭ କରି, ଆମେ ୱାକାଥନ୍, ମାରାଥନ୍ ଏବଂ ଗ୍ରାମସଭା କରି ଆମେ ଲୋକଙ୍କୁ ଭିଜିଲାନ୍ସ ଆୱାରନେସ୍ ଦେଉଛୁ।